ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ ଆଜି ଦେଖିବା କି କିପରି ଆପଣ ଅନଲାଇନ୍ରେ ମ୍ୟୁଟେସନ୍ ପାଇଁ ଆବେଦନ କରିବେ। ଯଦି ଆପଣ ପଟ୍ଟାଟି ଜମିଟି କିଣିଛନ୍ତି କାହାଠୁ ଏବଂ ତା'ର ରେଜିଷ୍ଟ୍ରେସନ୍ କରେଇଛନ୍ତି, ତେବେ ତାହେଲେ ଆପଣ ମ୍ୟୁଟେସନ୍ ପାଇଁ ଆପ୍ଲାଏ କରିପାରିବେ। ପୁରା କମ୍ପ୍ଲିଟ୍ ପ୍ରୋସେସ୍ ଭିଡ଼ିଓରେ ଆପଣଙ୍କୁ ଦେଖେଇବି, ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ତା ପୂର୍ବରୁ ମୋର ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆମକୁ ମୋଟିଭେସନ୍ ମିଳିବ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣଙ୍କ ସାମ୍ନାରେ ଆମେ ଆଣିବାକୁ ଚେଷ୍ଟା କରିବୁ। ତେବେ ସମୟ ଡେରି ନକରି ଚାଲନ୍ତୁ ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ। ସବୁଠୁ ପ୍ରଥମେ ଆମେ ଗୁଗଲରେ ଟାଇପ୍ କରିବା ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ। ଦେଖନ୍ତୁ, Revenue and Disaster Management click କଲା ପରେ ଗୋଟେ ହୋମ୍ ପେଜ୍ ଆସିଯାଉଛି ଏଇଠି। ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପେଜ୍ଟି ଆସିଯିବ, ତାର ଅଫିସିଆଲ ପେଜ୍ଟି। ତାପରେ ଆମେ ତଳକୁ ଟିକେ ସ୍କ୍ରୋଲ୍ କରିବା। ଦେଖନ୍ତୁ, ଏଇଠି ଗୋଟେ ଅଛି ଅପସନ୍ ଅନଲାଇନ୍ ସର୍ଭିସେସ୍, ଏଇଠି କ୍ଲିକ୍ କରିବା। ଦେନ୍ ଏଠି ଗୋଟେ ପପଅପ୍ ଆସିବ, ଓକେରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଇ ପେଜ୍ଟି ଖୋଲିଯିବ। ଏଠି ଲ୍ୟାଣ୍ଡ ରେକର୍ଡ଼ ସର୍ଭିସେସ୍ ପ୍ରଥମ ଅପସନ୍ଟି, ଏଠି କ୍ଲିକ୍ କରିବା। ଏଠି ଫାର୍ଷ୍ଟ ଅପସନ୍ ଅଛି ଦେଖନ୍ତୁ ମ୍ୟୁଟେସନ୍, ଏଇ ମ୍ୟୁଟେସନ୍ ଏଇଠି ଆମେ କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ, ପ୍ରଥମ ଅପସନ୍ ଅଛି ଆପ୍ଲାଏ ଫର୍ ମ୍ୟୁଟେସନ୍, ଏଇଠି କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଆମେ ଆପ୍ଲିକାଣ୍ଟଙ୍କ ଡିଟେଲ୍ସ ଏଇଠି ଫିଲ୍ଅପ୍ କରିବା। ତାଙ୍କର ନେମ୍, କିଏ ଆପ୍ଲାଏ କରୁଛନ୍ତି, ତାଙ୍କ ବାପାଙ୍କ ନେମ୍, ତାଙ୍କ ରିଲେସନ୍ କ'ଣ, ଦେନ୍ ଏଠି ଏନି ଅଦର ଆପ୍ଲିକାଣ୍ଟରେ ନୋ ରଖିଦେବା। ଜେଣ୍ଡରରେ ଆମେ ସିଲେକ୍ଟ କରିନେବା ଯାହା ଜେଣ୍ଡର ଥିବ ଏବଂ ଭିଲେଜରେ ଭିଲେଜ ପକାଇଦେବା ଆଡ୍ରେସ୍ରେ। ଦେନ୍ ଆମେ ଏଠି ସେମ୍ ଆଜ୍ ପ୍ରେଜେଣ୍ଟରେ କ୍ଲିକ୍ କରିବା। ତାପରେ ଏଠି ଇମେଲ୍ ଆଇଡ଼ିଟି ପକାଇଦେବା। ତାପରେ ଏଠି ଆମେ ମୋବାଇଲ ନମ୍ବରଟି ଫିଲ୍ କରିନେବା। ତାପରେ ଏଠି ମ୍ୟୁଟେସନ୍ ଟାଇପ୍ରେ ସେଲ୍ ପରଚେଜ୍ରେ କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ, ସବା ଫାଷ୍ଟ ଅପସନ୍ ଅଛି ରେଜିଷ୍ଟର ସେଲ୍ did, ଆମେ ଏଇ ପ୍ରଥମ ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଡକୁମେଣ୍ଟ ନମ୍ବର ମାଗୁଛି, ତାଙ୍କୁ ଡକୁମେଣ୍ଟ ନମ୍ବରଟି ଦେଇଦେବା। ଦେଖନ୍ତୁ, ଆପଣଙ୍କର ଯେଉଁ କବଲା କରିଥିବେ ତା ଉପରେ ଗୋଟେ ନମ୍ବର ଥିବ, ସେ ନମ୍ବରଟି ଏଇଠି ପକାଇବା ଷ୍ଟାମ୍ପ ପେପର ଉପରେ। ତାପରେ ସେ କବଲାଟି ଆପଣ କେଉଁ ଡେଟ୍ରେ କରିଥିଲେ, ସେ ଡେଟ୍ଟି ଏଇଠି ପକାଇବେ। ତାପରେ ଏଠି ଦେଖନ୍ତୁ ମାଗୁଛି ଭେଣ୍ଡର ନେମ୍ ଏବଂ ଭେଣ୍ଡି ନେମ୍। ଭେଣ୍ଡର ନେମ୍ରେ ଆପଣ କିଏ କିଣୁଛନ୍ତି ତାଙ୍କ ନାଁ ପକାଇବେ। ଭେଣ୍ଡର ନେମ୍ରେ ଆପଣ ଯିଏ ଜମିଟି ବିକୁଛନ୍ତି ତାଙ୍କ ନାଁ ପକାଇବେ। ତାପରେ ଏଠି ତାଙ୍କ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିବେ ଆପ୍ଲିକାଣ୍ଟଙ୍କର। ତାପରେ ଏଠି DSR ଅଫିସରେ ତାଙ୍କର ଯେଉଁ ତହସିଲ ଆସୁଛି, ସେଇ ତହସିଲରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ ପ୍ରପର୍ଟି ଡିସ୍କ୍ରିପସନ୍, ପ୍ରପର୍ଟିଟି କେଉଁ ଜାଗାରେ ଅଛି, ସେଠିକାର ଡିଷ୍ଟ୍ରିକ୍ଟ, ସେଠିକାର ତହସିଲ, ସେଠିକାର ମୌଜା। ଏଠି ଗୋଟେ ରାନୀ ମଣ୍ଡଳୀ ଅଟୋମେଟିକ୍ ଆସିବ। ତାପରେ ଥାନା, ଏଠି ଏସବୁ ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ତାପରେ ଆପଣ ଖାତା ନମ୍ବରଟି ପକାନ୍ତୁ। ସେ ଏରିଆରେ ଯେଉଁ ଖାତା ନମ୍ବରରେ ଆପଣ ଚାହୁଁଛନ୍ତି ମ୍ୟୁଟେସନ୍ ପାଇଁ, ସେଇ ଖାତା ନମ୍ବରଟି ଏଠି ପକାନ୍ତୁ। ଖାତା ନମ୍ବର ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ, ସେ ଖାତା ଅଣ୍ଡରରେ ଯେତିକିଟି ପ୍ଲଟ୍ ଅଛି ସବୁ ଏଠି ଶୋ କରିନେଲା। ଯେଉଁ ପ୍ଲଟ୍ଟିକୁ ଆପଣ ମ୍ୟୁଟେସନ୍ କରିବା ପାଇଁ ଚାହୁଁଛନ୍ତି, ସେଇ ପ୍ଲଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ସେଇଟା ଏରିଆ ଦେଖେଇ ନେଲା। ସେ ଏଇ ଏରିଆଟିକୁ ଆପଣଙ୍କୁ ଏଠି ଏକରରେ ପକାଇବାକୁ ପଡ଼ିବ। ସେ ଯେଉଁ ଏରିଆ ଅଛି ଏକରରେ, ସେଇଟା କେମିତି ଆପଣ ଜାଣିବେ ଆପଣଙ୍କ ପ୍ଲଟ୍ରେ କେତେ ଏକର ଜାଗା ଅଛି, ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ନ୍ୟୁ ଟ୍ୟାବ୍ ଖୋଲିବେ। ନ୍ୟୁ ଟ୍ୟାବ୍ରେ ଏଠି ଆପଣ ଟାଇପ୍ କରିବେ ଡେସିମାଲ୍ ଟୁ ଏକର। ଏଠି ଦେଖନ୍ତୁ, କନଭର୍ଟ ଡେସିମାଲ୍ ଟୁ ଏକର, ଏଠି କ୍ଲିକ୍ କରିବେ। ଏଇଠି ପ୍ରଥମେ ଆପଣଙ୍କର ଷ୍ଟେଟ୍ଟି ସିଲେକ୍ଟ କରିନେବେ। ଏଇଠି କେତେ ଡେସିମାଲ୍ ଅଛି ଆପଣଙ୍କର ପକାଇ ନେବେ। ତାପରେ ଏଇଠି ଏଇଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏତିକି ଏକର। ଆପଣ ଉପରେ ଡେସିମଲ୍ ସିଲେକ୍ଟ କରି ସେ କନଭର୍ଟ କରିକି ଏକରରେ ଆପଣଙ୍କୁ ଶୋ କରିଦେବ। ତାପରେ ଏଠୁ କପି କରିବେ, କପି କରି ଏଠି ସେଇଟା ପେଷ୍ଟ କରିବେ। ତାପରେ ଏଠି କ୍ୟାପଚାଟି ପକାଇ ନେବେ। ତାପରେ ସେଭ୍ରେ କ୍ଲିକ୍ କରିବେ। ଦେଖନ୍ତୁ, application save successfully, then okay। ଏଠି ଦେଖନ୍ତୁ, ଆପଣଙ୍କର ଏଇଟା ହେଉଛି ଆପଣଙ୍କର ଡିଟେଲ୍ସଟି। ତାକୁ ଯଦି ଚାହିଁବେ ଆପଣ ରେଫରେନ୍ସ ନମ୍ବର ପାଇଁ ୟାକୁ ପ୍ରିଣ୍ଟ କରି ରଖିପାରିବେ। ଆପ୍ଲିକେସନ୍ ନମ୍ବର ଏଇଥିରେ ଶୋ କରୁଛି। ଯଦି ଚାହିଁବେ ପ୍ରିଣ୍ଟ କରି ରଖିପାରିବେ, ନହେଲେ ଏଠି କ୍ଲୋଜ୍ କରିକି ଆମେ ଆଗକୁ ପ୍ରୋସିଡ଼୍ କରିବା। ଦେଖନ୍ତୁ, ତାପରେ ଗୋଟେ ଅପସନ୍ ଅଛି ଡକୁମେଣ୍ଟ ଟାଇପ୍। ଏଇଠି ଆପଣଙ୍କର ଯେଉଁ କବଲାଟି ଆପଣ ବନେଇଥିବେ, ସେ କବଲାଟିକୁ PDF ଫର୍ମାଟ୍ରେ ଅପଲୋଡ଼ କରିବେ। ତ ଚାଲନ୍ତୁ, ମୁଁ ଅପଲୋଡ଼ କରିନେଉଛି। ବେସ୍, ଦେନ୍ ଅପଲୋଡ଼ ହେଇଗଲା। ଅପଲୋଡ଼ ଡକୁମେଣ୍ଟ କ୍ଲିକ୍ କରିବା। ସକ୍ସେସଫୁଲି ଅପଲୋଡ଼ ହେଇଗଲା। ଦେନ୍ ଆପଣଙ୍କ ଡିଟେଲ୍ସଟିକୁ ଆମେ ଚେକ୍ କରିନେବା ଆଉଥରେ। ତାପରେ ଆମେ ଯିବା ଏଠି ମେକ୍ ପେମେଣ୍ଟ। ଦେଖନ୍ତୁ, ଏଇଠି ଅଫିସିଆଲ ଫିସ୍ 150 ଟଙ୍କା ଅଛି। ୟା ପରେ ଆପଣଙ୍କ ପରେ ଏଇଟା ହେଉଛି ଆପ୍ଲିକେସନ୍ର ଚାର୍ଜେସ୍। ଏଠି ଆମେ 150 ଟଙ୍କା ପେ କରିନେବା। ୟା ପରେ ନେକ୍ସଟ ପ୍ରୋସିଜିଅର ହେଉଛି, ଦେଖନ୍ତୁ, ଏଇ ପେମେଣ୍ଟଟି ହେଲା ପରେ ଆପଣଙ୍କର ତହସିଲରୁ ଆପଣଙ୍କର ଭେରିଫିକେସନ୍ ହେବ ଏବଂ ତହସିଲରୁ ଭେରିଫିକେସନ୍ ହେବା ପରେ ଆପଣଙ୍କୁ ଆଉ ଗୋଟେ ଆପ୍ଲିକେସନ୍ ମିଳିବ ଏବଂ ତା'ର ଏଗେନଷ୍ଟରେ ଆପଣଙ୍କୁ ଆଉ ଗୋଟେ କନଭରସେସନ୍ ଫି ପେମେଣ୍ଟ କରିବାକୁ ପଡ଼ିବ। ତ ସେ କନଭରସେସନ୍ ଫି ଆପଣ ପେମେଣ୍ଟ କଲା ପରେ, ତହସିଲରୁ ଆପ୍ରୁଭାଲ୍ ଆସିଲା ପରେ ଯେଉଁ ପେମେଣ୍ଟଟି କରିବେ, ତାପରେ ଯାଇକି ଆପଣଙ୍କର ନୂଆ ପଟ୍ଟାଟି ଇସ୍ୟୁ ହେବ। ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କର କିଛି ମାତ୍ରାରେ ମଧ୍ୟ ସାହାଯ୍ୟ ଆପଣ ପାଇଥିବେ, ତାହେଲେ ନିଶ୍ଚିନ୍ତ ଭିଡ଼ିଓଟିକୁ ଆଗକୁ ସେୟାର କରନ୍ତୁ ଏବଂ ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଏବଂ ଆମକୁ ମୋଟିଭେସନ୍ ଦେବା ପାଇଁ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାନ୍ତୁ, କାରଣ ଆପଣଙ୍କ ବିନା ସହଯୋଗରେ ଆମେ ଆଗକୁ ଯାଇପାରିବୁ ନାହିଁ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ହିନ୍ଦ।